ଆରମ୍ଭ ହେଇଗଲା ମା ଲକ୍ଷ୍ମୀଙ୍କର ମାଣବସା ଗୁରୁବାର। ତ ଆଜି ଥିଲା ପ୍ରଥମ ପାଳି ଗୁରୁବାର। ସକାଳୁ ଉଠିକି ଗାଧୋଇ ପାଧୋଇକି ଏଠି ମୁଁ ପକଉଥିଲି ମୁରୁଜ, କାରଣ ମୋ ଶାଶୁ ମୋତେ ଫୋନ୍ କରିକି କହିଥିଲେ କି ଅଷ୍ଟମୀ ଆଗରୁ ଚିତା ପକାଯାଏନି। ମେ ବି ମୋ ଶାଶୁଘର ସାଇଡ଼୍ରେ ସେପଟେ ଥିବ। ତ ୟା ପରେ ମୁଁ ଏଠି ଲୁଗା ପିନ୍ଧିକି ରେଡ଼ି ହେଇଗଲି। ତ ତାପରେ ଅଳତା ଫଳତା ଲଗେଇ ପକେଇଥିଲି ଆଉ ତାପରେ ବାହାରି ପଡ଼ିଲି ଠାକୁରଙ୍କ ଆଗରେ ଟିକେ ମୁରୁଜ ପକେଇବା ପାଇଁ। ତାପରେ ପୂଜା କରିବା ପାଇଁ ଏଠି ମୁଁ ସବୁ ଜିନିଷ ରେଡ଼ି କରିକି ରଖିଦେଲି ଆଉ ତାପରେ ଜଲ୍ଦି ବାହାରି ପଡ଼ିଥିଲି ଠାକୁର ପୂଜା କରିବା ପାଇଁ। ତ ସକାଳୁ ସକାଳୁ ଏଠି ମୁଁ ଠାକୁର ପୂଜା ବି ସାରି ଦେଇଥିଲି। ତ ତାପରେ ଏଠି ମୁଁ ବାହାରି ପଡ଼ିଥିଲି ଚା କରିବା ପାଇଁ। ତ ଗରମା ଗରମ ସକାଳୁ ଉଠିକି ଚା ହଜବେଣ୍ଡଙ୍କ ପାଇଁ କରିଦେଇଥିଲି ଆଉ ତାଙ୍କୁ ନେଇକି ପ୍ରଥମେ ଧରେଇ ଦେଇଥିଲି। ତାପରେ ଜଲ୍ଦି ଜଲ୍ଦି ସବୁ କାମ ସାରି ଦେଇକି ଏଠି ରୋଷେଇ ପାଇଁ ମୁଁ ରେଡ଼ି ହେଇଯାଇଥିଲି। ତ ଜଲ୍ଦି ଜଲ୍ଦି ଏଠି ରୋଷେଇ ଆରମ୍ଭ କରିଦେଇଥିଲି। ତ ଆଜି ରୋଷେଇ ଥିଲା ବିନା ପିଆଜ ରସୁଣରେ ହେବାର ଥିଲା। ତ ଅଦାରେ ମୁଁ ଏଠି କରୁଥିଲି, ମୋ ଶାଶୁଙ୍କୁ ପଚାରି ପଚାରି କରୁଥିଲି। ତ ତାପରେ ନେଇକି ହଜବେଣ୍ଡଙ୍କୁ ବ୍ରେକଫାଷ୍ଟ ଦେଇ ଦେଇଥିଲି। ନେକ୍ସଟ ଏଠି ପିଠା କରିବା ପାଇଁ ମୁଁ ସବୁ ଜିନିଷ ରେଡ଼ି କରିଦେଇଥିଲି, ତ ତାକୁ ବାଟିଦେଲି। ଆଉ ଏଇଠି ବ୍ଲଗ୍ ଏଣ୍ଡ କରୁଛି। ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।